ମୋ ଝିଅ ଆଖି ତାର କ'ଣ ହାତ ବାଜିକି କ'ଣ ହେଇଯାଇଛି। ଦେଖ ଦେଖ, ଯାଉନି, ମୁଁ କରିବି କ'ଣ? ଅଜାଙ୍କ ସହିତ ପଳା, ଡକ୍ଟର ମେଡ଼ିସିନ ନେଇକି ଆଖି ଡ୍ରପ୍ ନେଇକି ପଳେଇ ଆସିବ। ପୁରା ଏମିତି ପୁରା ଭରିଦେବି ସବୁ ଗୁଡ଼ାକ। ଦେଖିପାରୁଥିବେ, ପୁରା ଧଳା ହେଇଯାଇଛି। ଏ ହେ, କ'ଣ ହେଉଛି? ହାଁ, ଭଲ କୁରକୁରେ ଜମା କୁରକୁରେ ନାହିଁ। ବୋଉ ଗାଳି ଦେଲା ନା, କୁରକୁରେ ଫୁରକୁରେ କିଛି ନାହିଁ। ଏଇ ବା ଇପି ନେଲା, ଇପି ମଞ୍ଚୁରିଆନ୍ କରିବା। ଆ ପଳିଆ, ମୁଁ ଯାଉଛି ହେଲା। ମୋତେ ଦହଟା ଆଣିକି ଧରୁଛି ଆମକୁଟୁ। ନା ନା, ନୂଆ ଆଉ ହେଲା, ସେ ଦିଅନି ସେ। ବସ ବସ, ନିଅ ଖାଅ ଏଠିକା। ଭଲ ଲାଗୁଛି ଗୁଡୁ ଏ ତ ଖା ଖା। ଖାଉଛୁ, ବଢ଼ିଆ ହେଇଛି। Hello friends, good evening, welcome back to the my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଆମ ଘରେ ଅଛି। ତ ମାମୁଁ ଘରୁ ମୁଁ ପଳେଇ ଆସିଲିଣି, କେତେ 3-4 ଦିନ ହେବ, ଶନିବାରଠୁ ଆସିଲିଣି। ତ ଆଜି ହେଉଛି ମଙ୍ଗଳବାର। ତ ଆସିଲା ପରଠୁ ମୁଁ ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇନି। ଆଉ ଆସିଲା ପରଠୁ ଆକ୍ଚୁଆଲି ମୋତେ ଇଚ୍ଛା ହିଁ ହେଉନଥିଲା। ତାପରେ ଗାଁରେ ବର୍ଷା ହଉ, ମାନେ ଗାଁରେ କାହିଁ, ସେଠି ବି ବର୍ଷା ହେଉଥିଲା। ତ ବର୍ଷା ହେଉଛି, ଖରା ହେଉଛି, ବର୍ଷାରେ କିଛି କରିବାକୁ ଇଚ୍ଛା ହେଉନଥିଲା। ସେମିତି ଘରେ ଖାଇ ପିଇକି ମାନେ ଶୋଉଥିଲି। ମାନେ ଆଜି ଏବେ ଇଭିନିଂ ହେଇଗଲାଣି। ତ ମୋ ମାମୁଁ ଘରୁ ନେଇକି ଆସିଲି କ'ଣ, ଲେମ୍ବୁ ନେଇକି ଆସିଥିଲି, ମାନେ ବହୁତ ଗୁଡ଼ାଏ ଆଣିଥିଲି। ତ ନେଇକି ଆସିଥିଲି, ତ ତାକୁ ଆଚାର କରିବି। ତ ଆକ୍ଚୁଆଲି ମୁଁ ଖାଇବା ପାଇଁ ବାଇନକୁ କହିଥିଲି ନେଇକି ଆସିବୁ ଅଳ୍ପ ଦୁଇଟା, ତ ଖାଇବା। ବଟ୍ ବାଇନ ବହୁତ ଗୁଡ଼ାଏ ନେଇ ଆସିଥିଲା ତୋଳିକି। ତ ଏତେ ଗୁଡ଼ା ତ ଖାଇ ହେବନି ନା, ନଷ୍ଟ ହେଇଯିବ। ତ ତାକୁ ଭାବୁଛି ଆଚାର ହେବ। ତ ତାକୁ 3-4 ଦିନ ହେବ ତାକୁ ଘୋରିବି ଘୋରିବି, ଟାଇମ୍ ମାନେ ଟାଇମ୍ ଥିଲା, କିଛି ତ ମୁଁ କରୁନି ଘରେ। ତ କ'ଣ ହେଉଥିଲା ନା, ଇଚ୍ଛା ହେଉନଥିଲା। ତାପରେ କେତେବେଳେ ଭୁଲି ଯାଉଥିଲି। ତ ମୁଁ କହିଲି ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ କହିଲି ନାଇଁ, ଆଜି ଯାହା ବି ହଉ କରିବି, କାହିଁକି ନା ଯଦି ଲେମ୍ବୁ ଆଉ ଗୋଟେ 2 ଦିନ ରହିଯିବ ତ ଖରାପ ହେଇଯିବ। ତ ଘୋରିଲେ ତା ଚୋପା ଗୁଡ଼ା ବାହାରିବନି। ତ ସେଇଟା ଆଚାର ହେଇସାରିଲା ପରେ ଆପଣମାନଙ୍କୁ ଦେଖିବି କେମିତି କ'ଣ ଆଚାର ହେବ। ଆଚାର କ'ଣ ସେମିତି କିଛି ବି ନାହିଁ, କେବଳ ଲୁଣ ପଡ଼ିବ। ଯେତେବେଳେ ପଖାଳ ହଉ, ଗରମ ହଉ, ପଖାଳ ଭାତରେ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ସେ ସେତେବେଳେ ଟିକେ ଲଙ୍କା, ଟିକେ ଲୁଣ ଆଉ ଟିକେ ରସୁଣ ପକେଇକି ଦଳିକି ଖାଇଲେ ଭଲ ଲାଗେ। ତ ମୁଁ ବହୁତ ଗୁଡ଼ାଏ ଏତିକି ଲେମ୍ବୁ ନେଇ ଆସିଛି, ତାକୁ ଘୋରିବି। ଏଇଟା କଟାକଟି କିଛି ହେବନି ଲେମ୍ବୁ। ତ ଛାତକୁ ଏଇଥିପାଇଁ ଆସିଛି ଯେ ହେଲା ଛାତ ମାନେ ରଗଡ଼ା ଅଛି, ତ ପ୍ଲେନ୍ ଜାଗାରେ ଏଇଟା ଘୋରିଲେ ୟାର ଯେଉଁ ଚୋପାଟା ବାହାରିବନି। ତ ମୁଁ ସେଥିପାଇଁ ରଗଡ଼ା ଜାଗାରେ ଆକୁ ଘୋରିବି। ତ ଗୋଟା ପୁରା ଲୁଣ ପଡ଼ିକି ଆଚାର ହେବ ପୁରା। ଏଇଟା ଆଚାର ହେଇସାରିଲା ପରେ ପୁରା ରସଗୋଲା ଭଳିଆ ପୁରା ଦେଖାଯିବ। ମୁଁ ତ ଥରେ କ'ଣ ହେଇଛି ନା, ମାଉସୀ ଘର ପାଖରେ, ତ ସେ ମାଉସୀ ଆମ ଦୁଃଖନଙ୍କ ଘରେ ଯାଇଥିଲି, ଛୋଟ ହେଇଥିଲି, କ୍ଲାସ୍ 6ରେ ପଢ଼ୁଥିଲି। ତ ଛୋଟ ହେଇଥିଲି, ମୁଁ ଏମିତି ପୂଜା କରିବା ପାଇଁ ଯାଇଛି ଉପରକୁ। ତ ଠାକୁର ଘରେ ଏ ଲେମ୍ବୁ ଆଚାର ରଖିଦେଇଛନ୍ତି। ମୁଁ ମୋର ଦେଖିକି କହିଲି ଲେମ୍ବୁ ଆଚାର ମାନେ ସରି ହେଲା ରସଗୋଲା ଏଠି କ'ଣ ଗୋଟେ ବମ୍ରେ ରହିଛି। ତାପରେ ଦେଖିଲା ବେଳକୁ ଲେମ୍ବୁ ଆଚାର। ଏମିତି ସବୁ କଥା ଛାଡ଼ନ୍ତୁ, ବେଶୀ ଲେଟ୍ କରିବାନି। ଲେଟ୍ କଲେ ଟାଇମ୍ ହେଇଯିବ, ସନ୍ଧ୍ୟା ହେଇଯିବ, ତ ଘୋରିବାକୁ ଟାଇମ୍ ହେବନି। ମୁଁ ଯାଏଁ ଜଲ୍ଦି ଜଲ୍ଦି ଘୋରି ଦିଏ। ତ ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିନେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ତ ମୁଁ ଯାଏ, ଆଉ ମୁଁ କେମିତି କ'ଣ ଲେମ୍ବୁ ଘୋରୁଛି ଆପଣମାନେ ଭିଡ଼ିଓଟି କ୍ଲାସ୍ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଦେଖି ମୁଁ ଲେମ୍ବୁ ଘୋରିବା ଜଲ୍ଦି ଜଲ୍ଦି। ସାରିଲିଣି 4-5ଟା ଖଣ୍ଡେ, ଏବେ ଯାଉଛୁ ଘୋରିଦେବା। ଦେଖିପାରୁଥିବେ ଏମିତି ପୁରା ଉପର ଚୋପା ପୁରା ବାହାରି ଯାଇଛି, କାହିଁକିନା ଉପର ଚୋପାଟା ବାହାରିଗଲେ ପିତାଟା ଲାଗିବ ନାହିଁ ଜମା। ଉପର ଚୋପା ନହେଲେ ମାନେ ଏଇଟା ମାନେ ଜରିବା ପାଇଁ ଟାଇମ୍ ଲାଗିବ ଆଉ ପିତା ବି ଲାଗିବ, ଯେଉଁଟା ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଉପର ଚୋପା ପୁରା ଘୋରି ଦେଇଛି। ମୁଁ ଯାଏଁ ଜଲ୍ଦି ଜଲ୍ଦି।
ପୁରା ଏମିତି ପୁରା ଭରିଦେବି ସବୁ ଗୁଡ଼ାକ। ଦେଖିପାରୁଥିବେ, ପୁରା ଧଳା ହେଇଯାଇଛି ଜାଗାଟା। ଜଲ୍ଦି ଜଲ୍ଦି କରିଦେବା, ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତଳକୁ ଖସି ପଇଲା ବୋଉ, ଗୋଟେ ଲେମ୍ବୁ ତଳକୁ ଖସିଗଲା ବୋଉ। ଏ ହେ, ଇଏ କ'ଣ ହେଉଛି? ହାଁ, ଭଲ ହାତଟାକୁ ଅପରିଷ୍କାର କଲୁ। ଏଇଟା ବଦମାସଟା। ଆରେ ଆଣିତନ।
ଲେମ୍ବୁ କୋଉଠି ତୁଳିଲ?
ଆସୁନୁ, ଧାମରାଜା ଘରୁ ଆଣିଥିଲି ବା। ଶୋଇକି ମୋ ଧନ ଏବେ ଉଠିକି ପଳେଇ ଆସିଛି।
ଭଲ ଲେମ୍ବୁ।
ଏବେ ମୋର
ନରମ ନରମ।
ନରମ। ତ ଶୋଇକି ମୋ ଧନ ଏବେ ପଳେଇ ଆସିଛି। କହିଲା, ମାଉସୀ କୁଆଡ଼େ ଗଲା? ଖୋଜୁଥିଲୁ?
ନା।
ଆଉ ବୁଲୁଥିଲୁ, ମୋତେ ଖୋଜୁନଥିଲୁ। ଯା, ମୁଁ ପଳେଇବି ତାହେଲେ। ଆଉ ଖୋଜୁନୁ ଆଉ। ତେବେ ମୋର ସବୁ ଲେମ୍ବୁ ଘୋରି ଦେଇଛି। ଯାଉଛି ଏବେ ଆକୁ ଧୋଇକି ଲୁଣରେ ଆକୁ ପୁରା ବୁଡ଼ାଇକି ରଖିଦେବି। ବହୁତ ଗୁଡ଼ାଏ ଲୁଣ ଦରକାର। ଆକୁ ଲୁଣରେ ପୁରା ପୋତି ପକେଇବି, ତାପରେ କାଲିକି ଖରାରେ ଦେବା। ଆଉ ପଳିଆ ଗୁଡୁ ଧନ।
କାଲିକି ଖରା ଦେଲେ ହବ।
ଆଚାର ହବ। ପୁଣି ସେପଟେ କୁଆଡ଼େ ଗଲ? ପଳେଇ ଆସ, ପଳେଇ ଆସ ଗୁଡୁ। ଏ ଗୁଡୁ, ଝିଅ ଗଲା କୁଆଡ଼େ? ଚାଲ ଚାଲ, ଏଇଟା ଧର, ଏଇଟା ଧର, ଏଇ ଲେମ୍ବୁ ଜାଗାଟାକୁ।
ଏଇଟା
ଓ ନେଇକି ଯାଇପାରିବୁ? ର ର, ମତେ ଦେ, ମତେ ଦେ, ନେଇପାରିବୁନି। ଦେଖ ଦେଖ ଦେଖା। ଏଇଟା ନା ତମ ଝିଅ ଆଖି ତାର କ'ଣ ହାତ ବାଜିକି କ'ଣ ହେଇଯାଇଛି। ଦେଖ ଦେଖ, ହାତ ବାଜିକି କ'ଣ ହେଇଯାଇଛି। ହାତ ବାଜିଛି ନା କି ଡାଙ୍ଗ ଫାଙ୍ଗ ଇଏ ହେଇଯାଇଛି, ବାଜି ଯାଇଛି। ଦେଖିଆ, ଦେଖ ଦେଖ, ଇଏ ଚିରି ଦେଖାଲୋ।
କିଛି ନଥି।
ଜଣା ପଡୁନି।
ନା ନା, ମେଣ୍ଡିଆ କରୁଥିବା ବୋଧେ ହଉଛି।
ଜଣା ପଡୁନି।
ଜାମାର ଯୋଉ କୁରି ହେଇଯାଇଥିବ।
ହଁ, ତୋର ତ ସବୁ ମେଣ୍ଡିଆ କାଟୁଥିବ, ଜାମାର ଗୁଣ୍ଡ ହେଇ। ତ ଏବେ ମୁଁ ପିଲାଙ୍କୁ ନେଇକି ଯାଉଛି, ଟିକେ ବୁଲାବୁଲି କରିକି ଆସିମି ଟିକେ ଛକ ଆଡ଼େ। ତ ମୋ ସାଙ୍ଗ ଘର, ମାନେ ଘର ପାଖରେ ବୁଲାବୁଲି କରିକି ସେ କ'ଣ କୁରକୁରେ ଖାଇବେ। ତା ବୋଉ ବ୍ୟାଗ୍ରେ 20 ଟଙ୍କା ନେଇ ଆସିଛନ୍ତି। ତା ବୋଉ କିନ୍ତୁ ଜାଣିନି ପଇସା ଇଏ ନେଇକି ଆସିଛନ୍ତି ବୋଲି। ଚୋର ହେଇଗଲାଣି ଏ ଦୁଇଟା ତ ନେଇକି ଆସିଛନ୍ତି। ତ ଆମ ଝିଅର କ'ଣ ଆଖିର କ'ଣ ହାତ ବାଜିକି କ'ଣ ହେଇଯାଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ତ ଯାଏ ତାଙ୍କୁ ବୁଲାବୁଲି କରିକି କୁରକୁରେ ଫୁରକୁରେ କ'ଣ କିଣିକି ଆଣିକି ଦେଇକି ଆସେ। କାହିଁକିନା ମୁଁ ରହୁନି ବୋଲି ସେମାନେ ବୁଲାବୁଲି କରତେ କୁଆଡ଼େ ଯାଉନାହାନ୍ତି ନା, ଘରେ ଚୁପଚାପ ବସୁଛନ୍ତି। ଯେ ସ୍କୁଲ ଯାଉଛନ୍ତି, ସ୍କୁଲରୁ ଆସୁଛନ୍ତି। ତ ଯିବା, ମୋତେ କୁରକୁରେ ଦେବୁ ଗୁଡୁ? ହଁ, ଚାଲିଲୁ ନା, ଚାଲ। ଆଖି ବଥା ହେଉଛି? ହଉ ଚାଲ। ନା, ଆଗକୁ ବଢ଼ି ହବ ନା। ଆମ ଗୁଡୁ କହୁଛି ଭିଡ଼ିଓ କ'ଣ କରୁଛି, ଆଗକୁ ଟିକେ ବଡ଼, ଚାଲ।
ଦେଖୁନୁ ଆଖି କଣ ହେଇଛି।
ତ ଆଖି ତ ଦେଖାଯାଉନି, ମୁଁ କରିବି କ'ଣ? କୁରକୁରେ ଜମା କୁରକୁରେ ନାହିଁ, ବୋଉ ଗାଳି ଦେଲା ନା।
କୁରକୁରେ ଫୁରକୁରେ କିଛି ନାହିଁ। ଏଇ ବା ଇପି ନେଲା, ଇପି ମଞ୍ଚୁରିଆନ କରିବା। ଆ ପଳିଆ, ମୁଁ ଯାଉଛି ହେଲା। ମତେ ଦହଟା ଆଣିକି ଧରୁଛି ଆମ ଗୁଡୁ। ନା ନା, ନୂଆ ଆଉ ହେଲା, ସେ ଦିଅନି, ସେ କାଲି ଦେବ ତାକୁ। ଝିଅକୁ ଦବୁ, ସେ କହୁଛି ଝିଅକୁ ଦବନି, ତାହେଲେ ଦିଆହବନି। ଦି ଜଣ ତ ଭାଇ ଭଉଣୀ ସାଙ୍ଗ ହେଇକି ଖାଇବ। ଆଜି ଇଭିନିଂରେ ବନୁଛି ଆମର ଇପି ମଞ୍ଚୁରିଆନ। ତ ଇପି ମଞ୍ଚୁରିଆନ ଖାଇବାକୁ ବହୁତ ଇଚ୍ଛା ଅଛି। ତ ଆକ୍ଚୁଆଲି ଆମେ ଯାଇଥିଲୁ କ'ଣ ପାଇଁ? କୁରକୁରେ ପାଇଁ ଯାଇଥିଲୁ। ବଟ୍ ନାନୀ ଯେତେବେଳେ ଶୁଣିଲା କୁରକୁରେ ପାଇଁ ଯାଉଛି ବୋଲି, ତ ନାନୀ ପାଟି କଲା। ତ ତାପରେ ମୁଣ୍ଡକୁ ଆଇଡ଼ିଆ ଆସିଲା ଯେ ଇପି ନେଇ ଆସିବା, ଇପିର ମଞ୍ଚୁରିଆନ କରିକି ଖାଇବା। ବଟ୍ ଆମ ଗୁଡୁ ମନ ଏପର୍ଯ୍ୟନ୍ତ ମାନି ନାହିଁ, କାନ୍ଦୁଛି। ମୁଁ କହିଲି ହଉ, ତୁ ଜଲ୍ଦି ଜଲ୍ଦି ମାନେ ସେଠି ବସିଛି, ମୁଁ ଯାଏ ଜଲ୍ଦି ଜଲ୍ଦି ତୋ ପାଇଁ ଇପିର ମଞ୍ଚୁରିଆନ ବନେଇକି ନେଇ ଆସିବି। ତ ଚାଲନ୍ତୁ, ୟାର ପ୍ରିପାରେସନ୍ କରିବା। ତ ଏବେ ମୁଁ କିଛି କଡ଼େଇରେ ପାଣିକୁ ମାନେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ପାଣି ଗରମ ହେଲା ପରେ ଇପି ପକାଇବା। ତାପରେ ଇପି ହେଲା ପରେ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ତ ଦେଖାଯାଉ କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି କ'ଣ ଇପି ମଞ୍ଚୁରିଆନ କରୁଛି। ତ ମୁଁ ଚାହେଁ ଜଲ୍ଦି ଜଲ୍ଦି ବନେଇଦିଏ, ନହେଲେ ଆମ ଗୁଡୁ ପୁରା ବ୍ୟସ୍ତ ହେଇପଡ଼ିବ। ତ ମୁଁ କହିଲି ନାଇଁ, ମ୍ୟାଗି କରିଦେବା, କାଲିକି ମଞ୍ଚୁରିଆନ ବନେଇବା। ମୁଁ ଗୁଡୁ କହୁଛି ନାଇଁ, ତୁ ତାହେଲେ ଆଣୁଥିଲୁ କ'ଣ ପାଇଁ ଯଦି ନ କରିବୁ? ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି କରିଦିଏ। ଏବେ ମୋର ପାଣି ଗରମ ହେଇଗଲାଣି, ଏବେ ମୁଁ ସେଥିରେ ଇପି ପକେଇବି। ଏବେ ମୋର ଇପି ଭଲ ଭାବରେ ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ସେଥିରେ କିଛି କଟା ପିଆଜ ଆଉ କିଛି ଗାଜର ନେଇଛି। ଏବେ ଇପିକୁ ବାହାର କରିକି ଏବେ ତାକୁ ମିକ୍ସ କରିବି ମ୍ୟାଗି ମସଲା ପକେଇକି। ତେବେ ମୁଁ ଏଥିରେ କିଛି ମ୍ୟାଗି ମସଲା ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏବେ ସେଥିରେ କିଛି କର୍ଣ୍ଣଫ୍ଲାୱାର ପକାଇବି। ଏବାକୁ ଭଲ ଭାବରେ ଗୋଳେଇବା। ଗରମ ଅଛି। ତ ଏହିପରି ଭାବରେ ଏବେ ମଞ୍ଚୁରିଆନ ବଲ୍ ବନେଇଦେବା। ଏବେ ଯେଉଁ ମୁଁ ମ୍ୟାଗିକି ରଖିଥିଲି, ଏବେ ତା ଦେହରେ ଏମିତି ଗୋଳେଇଦେବା। ୟା ଦ୍ୱାରା କ'ଣ ହେବ କି ମାନେ ମଞ୍ଚୁରିଆନ ବଲ୍ ପୁରା କ୍ରିସ୍ପି ହେବ। ତ ଚାହେଁ ଏବେ ଜଲ୍ଦି ଜଲ୍ଦି ବନେଇଦିଏ। ଏବେ ମୋର ତେଲ ଗରମ ହେଲାଣି କି ନାହିଁ ଟିକେ ପକେଇକି ଦେଖିବି। ଦେଖିପାରୁଥିବେ, ତେଲ ମୋର ଗରମ ହେଇ ଆସିଲାଣି। ଏବେ ଯେଉଁ ମୁଁ ମଞ୍ଚୁରିଆନ ବଲ୍ ବନେଇକି ରଖିଥିଲି, ଏବେ ସବୁ ଗୁଡ଼ାକ ଏବେ ପକେଇବି ଗୋଟି ଗୋଟି କରିକି।
ଆମର ରେଡ଼ି ହେଇଗଲା ଇପି ମଞ୍ଚୁରିଆନ, ଇପି ମଞ୍ଚୁରିଆନ। ବସ ବସ, ନିଅ ଖାଅ ଏଠିକା।
ଚାଲେ ଲାଗିଆ ନା କଣ?
ଭଲ ଲାଗୁଛି ଗୁଡୁ। ଏ ତଳକୁ ପଳେଇ ଆସ, ଆସ ପଡ଼ିବ। ଏଠିକି ଆସ।
ଖଟା ପକିଆ।
କେମିତି ହେଇଛି କହିବୁ ହେଲା। ଅମି ଅମି କ'ଣ? ଆମ ଗୁଡୁ ପୁରା ପଣି ପକେଇଲା, ପଣି ପକେଇଲା। ଖାଇଦେ ଖାଇଦେ। ଏ ଦେଖ ଆମ ଝିଅ ଦେଖ ନା, ଆସନ ଫାସନ ଆଣିକି ବସିକି ଖାଇବ। ଇଏ ତ ପରିକା ନା ଇଏ। ତ ଆମର ଏବେ ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ତ ଆମ ଗୁଡୁ ପରେ ସାଙ୍ଗେ ପଣି ପକାଉଛି। ଝିଅ, ଭଲ ଲାଗୁଛି ନା? ଖାଇଦେ। ଏଠି ଲାଇଟ୍ ଠିକ୍ସେ ଆସୁନି ନା, ତ ମୁଁ ଯାଏ ଖାଇକି ଦେଖିକି କହିବା କେମିତି ହେଇଛି। ମୋତେ ଗୋଟେ ଖୋଇଦେନି। ଖା ଖା। ଖାଉଛୁ। ବଢ଼ିଆ ହେଇଛି।
ଭାলো ଏତେ ରାଗ ନା?
ରାଗ, ଆମ ଝିଅକୁ ରାଗ ଲାଗୁଛି।
ପାଣି ଆଣି।
ନା, ଗୁଡୁ ଦବ, ତୁ ଖାଇଛୁ। ସତରେ ବଢ଼ିଆ ହେଇଛି। ଖାଇଦିଏ, ଆପଣମାନଙ୍କ ପରେ କଥା ହେଉଛି।